ଚୋରୀ କରିବାକୁ ଆସି ଫସିଗଲା ଚୋର, କର୍ମଚାରୀଙ୍କ ହାବୁଡ଼ରେ ପଡ଼ି ଗଲା ଜେଲ୍। ଚୋରୀ କରିବାକୁ ଯାଇ ସେଠାରେ ଫସିଗଲା ଚୋର, କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଗଲା ଥାନାକୁ। ଚୋରି ବେଳେ ଚୋରକୁ କାବୁ କରି ପୋଲିସର ଜିମା ଦେଲେ କର୍ମଚାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତରେ। ଯୋଡ଼ା ଥାନା ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଥିବା ବିଏସ୍ଏନ୍ଏଲ୍ ଅଫିସରୁ ଗତ ରାତି ଚୋରି କରିବାକୁ ସ୍କାଇଲାଇଟ୍ ଭାଙ୍ଗି ପଶିଥିବା ବେଳେ ଚୋରକୁ କାବୁ କରିଛନ୍ତି ସେଠାରେ ଥିବା କର୍ମଚାରୀ। ଚୋରଟି ସେଠାରେ ଥିବା କେବୁଲ ଚୋରି ପାଇଁ ସ୍କାଇଲାଇଟ୍ ଭାଙ୍ଗି ବିଏସ୍ଏନ୍ଏଲ୍ ଅଫିସ ଭିତରେ ପଶିଥିଲା। ଅଫିସ ଭିତର କେବୁଲ କାଟିବାରୁ ନେଟୱାର୍କ କଟିଯାଇଥିଲା। କ'ଣ ହୋଇଛି ଘଟଣା ଜାଣିବା ପାଇଁ କର୍ମଚାରୀ ଅଫିସ ଖୋଲିବାରୁ ଭିତରେ ଚୋର ପଶି କେବୁଲ କାଟୁଥିବା ଦେଖିବାକୁ ପାଇଥିଲେ। ସେ ଅବସ୍ଥାରେ ଚୋରକୁ ଦେଖି ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଚୋରକୁ ପୋଲିସକୁ ଜିମା ଦେଇଛନ୍ତି ବିଏସ୍ଏନ୍ଏଲ୍ ଅଫିସ କର୍ମଚାରୀ। ଚୋରକୁ ଅଟକ ରଖିବା ସହିତ ଘଟଣା ସମ୍ପର୍କରେ ଯୋଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। ଅନ୍ୟପଟେ କେବୁଲ କଟାଯାଇଥିବାରୁ ବିଏସ୍ଏନ୍ଏଲ୍ ନେଟୱାର୍କ ସେବା ବାଧାପ୍ରାପ୍ତ ହୋଇଥିବାରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।